ବିରୁଦ୍ଧରେ ମୁଁ କେବେ ବି ସାଲିସ କରିପାରିବି ନାହିଁ।
କାହିଁକି କରିପାରିବୁ? ମୁଁ କହୁଛି, ତୁ ଅଳ୍ପ ସାଲିସ କରିବ। ତୁ ତୋ ଶ୍ୱଶୁରଙ୍କର ଗୋଡ଼ ଧରି ଭୁଲ ମାଗିବ।
ମରିଗଲେ ବି ନୁହେଁ।
କୁକୁର, କେବେ ଚିନ୍ତା କରିଛୁ ତୋ ଚାକିରି ଚାଲିଗଲେ ଆମ ଅବସ୍ଥା କଣ ହବ? ଆରେ, ଭୋକ ଉପାସରେ ଆମେ ମରିଯିବା।
ମରିଯାଅ ସମସ୍ତେ, ମରିଯାଅ। ଅନ୍ୟର ଧନରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣିଲେ ଭଲ।
ଏମିତି ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେବା ବି 100 ଗୁଣ ଭଲ।
ଦେଇଦିଅ ଡିଭୋର୍ସ, ଭାଙ୍ଗି ଯାଉ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ତଥାପି ଏ ବାସ୍ତବ ସାମଲ କେବେ ବି ଅନ୍ୟାୟ ବିରୁଦ୍ଧରେ ସାଲିସ କରିପାରିବ ନା, କେବେ ନୁହେଁ।
ନାଇଁ ନାଇଁ, ବୋଉ, ନାଇଁ, ସେମିତି କଥା କହନା, ସେମିତି କହନା ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ଲାଗି ରହେ, ଆଉ ବୋଲି ତାପରେ ତୁ ସ୍ୱାମୀକୁ ଡିଭୋର୍ସ କଥା କହିବୁ? ସେମିତି କହନା ମା, ସେମିତି କହନା।
ମୁଁ ବି ସେଲିନା ମାନସିଂ, ମୋର ବି ଶେଷ ନିଷ୍ପତ୍ତିଟା ଶୁଣିର। ତମ ସହିତ ମୋର ଏବେ ଦେଖା ହବନି, ଦେଖା ହବ କୋର୍ଟରେ, କାଠଗଡ଼ାରେ।
ଏ ମା, ଏ କଣ କରୁଛୁ? ଏ ମା, ତୁ ଏ କେମିତି ପାଗଳି ଭଳିଆ କାମ କରୁଛୁ? ମୁଁ ଆଶା କରୁଛୁ କୁଆଡ଼େ ଛାଡ଼ିଦେ, ତୁ କୁଆଡ଼େ ଚାଲିଯିବୁ?
ଶୁଣ, ସେ ତୁଚ୍ଛ ରକ୍ତର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ନାଇଁ ମାନେ, ତୁ ସେମିତି କହନା। ମୋ ପୁଅ ଯଦି କିଛି ଭୁଲ କରିଛି, ତାହେଲେ ମୁଁ ତୋତେ ହାତ ଯୋଡ଼ି ଭୁଲ ମାଗୁଛି ମା, ମୁଁ ତୋତେ ହାତ ଯୋଡ଼ି ଭୁଲ ମାଗୁଛି। ମା, ଯଦି କହିବୁ ତୋ ଗୋଡ଼ ତଳେ ଭୁଲ ମାଗୁଛି। ତୁ ସେମିତି କହନା ମା, ତୁ ଏ ଘର ଛାଡ଼ି ଚାଲି ଯାନା, ମୁଁ ତୋ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି, ଅବେ ମୋ ଗୋଡ଼ ଛାଡ଼।
ସେଲିନା ମାନସିଂ, ଏ ଘରୁ ଶେଷ ପାଦ କାଢ଼ିବା ପୂର୍ବରୁ ମୋର ମଧ୍ୟ ଶେଷ କଥା ଶୁଣି ରଖ ସେଲିନା ମାନସିଂ। ନା ତମେ ତମ ପିଲାର ହବ, ନା ତମେ ତମ ସ୍ୱାମୀର ହବ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ଦୁନିଆ, ଏ ସମାଜ ପାଇଁ ତମେ ଜଣେ ଅଦରକାରୀ ନାରୀ ପାଲଟି ଯିବ ଆଉ ନିଜର ରକ୍ତର ସମ୍ପର୍କକୁ ମନେ ପକାଇ ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।